ଜଣ ଦିବ୍ୟାଙ୍ଗ ହିତାଧିକାରୀ 5 ମାସ ହେଲା ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି। ବିଭିନ୍ନ ଶାରୀରିକ ଏବଂ ମାନସିକ ଅସୁବିଧାରେ ପଡ଼ି କଲବଲ ହେଉଥିବା ଏ ଲୋକଙ୍କ ପାଖରେ ଏବେ ଔଷଧ ଟିକେ ଖାଇବାକୁ ଟଙ୍କା ନାହିଁ। ବାରମ୍ବାର କାର୍ଯ୍ୟାଳୟ ଦୌଡ଼ି ନୟାନ୍ତ ହେଲେଣି। ନିଜର ଦାବି ପାଇଁ ଏବେ ମଧ୍ୟ ସେମାନେ ବାଧ୍ୟ ହୋଇ ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କରିଛନ୍ତି। କେନ୍ଦୁଝର ସମଣା ପଞ୍ଚାୟତରୁ ଦେଖିବା ଏହି ରିପୋର୍ଟ।
କିଏ ଚାଲିବାକୁ ସକ୍ଷମ ନୁହଁ ତ ଅନ୍ୟ କିଏ ବାଡ଼ି ଧରି ଅନ୍ୟର ସାହାରାରେ ଆସୁଛନ୍ତି। ବୟସର ଅପରାହ୍ନରେ ଏହି ଦିବ୍ୟାଙ୍ଗଙ୍କ ବଢ଼ିଯାଇଛି ଦୁଃଖ। ଅନଲାଇନ ପାଇଁ 5 ମାସ ଧରି ଏମାନଙ୍କୁ ମିଳିପାରୁନି ଭତ୍ତା ଟଙ୍କା। ଭତ୍ତା ଟଙ୍କାକୁ ଚାହିଁ ବସିଥିବା ଏମାନଙ୍କ ପାଖରେ ଏବେ ଔଷଧ ଖାଇବାକୁ ମଧ୍ୟ ଟଙ୍କାଟିଏ ନାହିଁ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ସମଣା ପଞ୍ଚାୟତରେ ଭତ୍ତା ଟଙ୍କା ମିଳୁନଥିବାରୁ ହିତାଧିକାରୀମାନେ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସି ରହିଛନ୍ତି।
ଯେତେବେଳେ ଯାହାକୁ ପଚାରିଲା ବେଳକୁ ସିଏ କହୁଛନ୍ତି ତମର ଭତ୍ତା ଆକାଉଣ୍ଟକୁ ଯାଉଛି। ଆଜ୍ଞା, ଦେଖିଲା ବେଳକୁ ମୋର ବହି ଅପଡେଟ୍ କହିଲେ ବିଡ଼ିଓ ସାର୍, ବହି ଅପଡେଟ୍ କହିଲେ, ବହି ଅପଡେଟ୍ କଲା ବେଳକୁ ପଇସା ପତ୍ର ଆସିନି।
5.5 ମାସ ହେଲା ଭତ୍ତା ପାଇନି। ମୋ ଗୋଡ଼ ଛୋଟା, ଗୋଡ଼ ଫିଟୁନି, ହାମୁ ଦେଇକି ଚାଲୁଛି। ପୁତୁରାଙ୍କ କତିରେ ରହିଛି, ଗଣ୍ଡେ ଖାଇବାକୁ ଦେଉଛନ୍ତି।
ମୁଁ ବ୍ଲକକୁ ଗଲି, ବିଡ଼ିଓ କହିନି, ବିଡ଼ିଓ କହିଲେ ତମ ଆକାଉଣ୍ଟ ଦେଖ। ହୁଇଲ୍ ଗାଡ଼ିରେ ମୁଁ ଗଲି, ଦେଖିଲା ବେଳକୁ ତିନି ତିନି ଥର ଆକାଉଣ୍ଟକୁ ପଇସା ନାହିଁ, କିଛି ନାହିଁ। ମିଛୁଣ୍ଟାରେ ଖାଲି ଠକୁଛନ୍ତି ଆମକୁ। ଯାହାକୁ ପଚାରିଲା କେହି ଶୁଣୁନାହାନ୍ତି ଆମ କଥା।
ସମଣା ପଞ୍ଚାୟତରେ ସମୁଦାୟ 1044 ହିତାଧିକାରୀଙ୍କ ମଧ୍ୟରୁ 497 ଜଣଙ୍କୁ ବ୍ୟାଙ୍କ ଆକାଉଣ୍ଟ ଜରିଆରେ ଭତ୍ତା ଟଙ୍କା ପ୍ରଦାନ କରାଯାଉଛି। ଆଉ ସେମାନଙ୍କ ମଧ୍ୟରୁ 52 ଜଣଙ୍କୁ 5 ମାସ ହେଲା ଟଙ୍କା ମିଳୁନି। ସେଥିମଧ୍ୟରୁ 41 ଜଣ ହେଉଛନ୍ତି ଦିବ୍ୟାଙ୍ଗ। ତେବେ ଏ ସମ୍ପର୍କରେ ବ୍ଲକ କାର୍ଯ୍ୟାଳୟରେ ବାରମ୍ବାର ଅଭିଯୋଗ କରାଯାଇଥିବା କହିଛନ୍ତି ସରପଞ୍ଚ। କେବଳ ସମଣା ନୁହେଁ, ପ୍ରଶାସନିକ ଅବହେଳା ଯୋଗୁଁ ହାଟଡିହି ବ୍ଲକର 31ଟି ପଞ୍ଚାୟତରେ 500ରୁ ଅଧିକ ହିତାଧିକାରୀ ଦୀର୍ଘଦିନ ହେଲା ଭତ୍ତା ପାଉନଥିବା ଅଭିଯୋଗ ହୋଇଛି।
ଆଜ୍ଞା, ଆଗରୁ 5 ମାସ ପୂର୍ବରୁ ପାଉଥିଲେ। ଯେବେଠୁ ଆମର ଅନଲାଇନ୍ ସିଷ୍ଟମ୍ ହେଇଗଲା, ସେଇ ତାପରେ ଆଉ ଟିକେ ମାନେ ହଇରାଣ ହେଉଛନ୍ତି। ଆକାଉଣ୍ଟ ମାଗିଲେ ଭତ୍ତା ସେକ୍ସନ୍ ବାଲା, ଆମେ ଦେଲୁ। ଦେଲା ପରେ ତାଙ୍କର ଯେଉଁ ଯେତିକ ଆଇଏନ୍ଜିପିର ସେଇ ଯେଉଁ ଭତ୍ତା ଟିକେ ଆସୁନି ତାଙ୍କର ଯେଉଁ ଦିବ୍ୟାଙ୍ଗ।
ସରକାର ଯେଉଁ ଜନହିତକର କାର୍ଯ୍ୟ କରୁଛନ୍ତି, ତାକୁ ସୁଚାରୁ ରୂପେ ଯେଉଁମାନେ କର୍ମଚାରୀ ରହିଲେ ଠିକ୍ ଢଙ୍ଗରେ, ଠିକ୍ ଭାବରେ ନେଇ ତୁଲେଇ ପାରୁନାହାନ୍ତି। ମୁଁ ଏତିକି କହିବି ଯେ ଖାଲି ଏ ସମଣା ପଞ୍ଚାୟତ ନୁହେଁ, ହାଟଡି ବ୍ଲକରେ ଏମିତି ମିନିମମ୍ 500ରୁ ଉର୍ଦ୍ଧ୍ୱ ଲୋକ ଭତ୍ତା ପାଉନାହାନ୍ତି।
5 ମାସ ଧରି ଭତ୍ତା ଟଙ୍କା ପାଇନାହାନ୍ତି। ଔଷଧ ଟିକେ ଖାଇବାକୁ ପାଖରେ ପଇସା ନାହିଁ। ବାରମ୍ବାର କାର୍ଯ୍ୟାଳୟ ଦୌଡ଼ି ହନ୍ତସନ୍ତ ହେଉଛନ୍ତି ହିତାଧିକାରୀ। ଏମାନଙ୍କ ଦୁଃଖ ବୁଝିବାକୁ ଦାବି କରିଛନ୍ତି। କେନ୍ଦୁଝର ଜିଲ୍ଲା ସମଣା ପଞ୍ଚାୟତର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।